ଟାଣିଲୁ, ଟାଣିବୁ, ଟଣା ହବ, ବାରମ୍ବାର କହିବି।
ଥରେ କିଏ ଝିକିକିରି ଚେଷ୍ଟା କରନ୍ତୁ, ତା ପରିସ୍ଥିତି କ'ଣ କିଏ ହେବ ସେଟା ସମୟ କହିବ। ମୁଁ କାହିଁକି ଆଗ ଉପରେ ପଡ଼ି କହିବି?
ପୁଣି ମୁହାଁମୁହିଁ ହୋଇଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି ଏବଂ ବିଜେପି ନେତା ଗୌତମ। ଜୟପୁର ବିଡିଓଙ୍କୁ ଦୁର୍ବ୍ୟବହାର ନେଇ ବିଜେପି ନେତା ଗୌତମଙ୍କ ବିରୋଧରେ ଥାନାରେ ଏତଲା। ବିଡିଓଙ୍କୁ ଦୁର୍ବ୍ୟବହାରକୁ ନେଇ ଜୟପୁର ବ୍ଲକ ଅନ୍ତର୍ଗତ ସମସ୍ତ ସରପଞ୍ଚ ଆଉ ସମିତିଙ୍କ ବିଜେପି ନେତାଙ୍କ ବିରୋଧରେ ହୋଇଛି ବିକ୍ଷୋଭ ପ୍ରଦର୍ଶନ।
ବିଡ଼ିଓଙ୍କୁ କ୍ଷମା ମାଗବାର ଆମର ଦାବି।
ଗତକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ବିଧାୟକ ତାରାଙ୍କ ମନ୍ତବ୍ୟ ନେଇ ଜୟପୁରରେ ରାଜନୀତି ସରଗରମ ହୋଇଉଠିଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଭେଟି ଦେଇଥିବା ବେଳେ ଜୟପୁରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଶୁଭ ଦିବସରେ ଜୟପୁର ବିଡିଓଙ୍କୁ ଦୁର୍ବ୍ୟବହାର ନେଇ ବିଜେପି ନେତା ଗୌତମଙ୍କ ବିରୋଧରେ ଜୟପୁର ବିଡିଓ ଶକ୍ତି ମହାପାତ୍ର ଜୟପୁର ଟାଉନ ଥାନାରେ ଏତଲା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଶକ୍ତି ମହାପାତ୍ର, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ଅଛି।
ସାର୍, କ'ଣ ହେଲା ସାର୍? ଆପଣ କ'ଣ ମାନେ ଥାନାରେ ଏଫଆଇଆର ଦେଇଛନ୍ତି କାହା ବିରୁଦ୍ଧରେ, କାହିଁକି?
ସୁଭଦ୍ରାର ଯେଉଁ ଆରମ୍ଭ କାର୍ଯ୍ୟକ୍ରମ ଚାଲିଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଆସିକି ସେଠି ସ୍ପିଚ୍ ଦେଇଥିଲେ, ଅନଲାଇନ୍ ମାଧ୍ୟମରେ ଆମେ ସବୁ କାର୍ଯ୍ୟକ୍ରମ ଆଟେଣ୍ଡ କରୁଥିଲୁ। ସେ ଭିତରେ କିଛିଟା ଆମର ଯେଉଁ ରାଜନୈତିକ ଦଳର ଅଛନ୍ତି, ସେମାନଙ୍କ ଗୌତମ ସାମନ୍ତରାୟ, ଯିଏକି ଆମ ପଞ୍ଚାୟତ ସମିତିର କିଛିଟା ମ୍ୟାଟରକୁ ନେଇକି ମୋତେ ଆକ୍ଷେପ ବି କରିଥିଲେ ଏବଂ କିଛି ଅସଦାଚରଣ କରିଥିଲେ, ଯେଉଁଟାକୁ ନେଇକି ମୁଁ ଥାନାରେ ଏଫଆଇଆର।
ଅନ୍ୟପଟେ ବିଜେପିର ମହିଳା ଟାଉନ ସଭାନେତ୍ରୀ ପ୍ରତି ବିଧାୟକ ବା ତାରାଙ୍କ ସମର୍ଥକମାନେ ଅସଦାଚରଣ ବ୍ୟବହାର କରିଥିବା ନେଇ ବାହିନୀପତି ଏବଂ ତାଙ୍କ ସମର୍ଥକମାନଙ୍କ ନାଁରେ ଶ୍ରୀମତୀ ଭବାନୀ ରେଡ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସ୍ଥାନିକ ବିଧାୟକ ଧମକେଇଛି ସାର୍, ଆଉ ତାଙ୍କର ଲୋକମାନଙ୍କୁ ଉସ୍କେଇଛନ୍ତି। ସେଥିପାଇଁ ଗୋଟେ ମହିଳା ବୋଲିକିନା ଭାବି ନ ପାରିକି ବି ଏତେ ଏତେ ମାନେ 6-7 ଜଣ ମାନେ ଆଟାକ୍ କରିବା ପାଇଁ ବି ଆସିଛନ୍ତି। କହିବା ପାଇଁ ବି ବହୁତ ଦୁଃଖ ଲାଗୁଛି। ମାନେ ତୁମେ ଷ୍ଟାଣ୍ଡାର୍ଡ଼ MLA, ଗୋଟେ ମହିଳାଙ୍କୁ ବି ଏତିକି ବି ସମ୍ମାନ ଦେଉନ, ଆହୁରି ତାଙ୍କୁ ଉସ୍କାଇକି ଉପରକୁ ପଠାଉଛ। ବହୁତ ଦୁଃଖ କରୁଛି।
ଆଜି ବିଡିଓଙ୍କୁ ଦୁର୍ବ୍ୟବହାର ନେଇ ଜୟପୁର ବ୍ଲକ ଅନ୍ତର୍ଗତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ବିଜେପି ନେତା ଓ ଗୌତମଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣି ଗାନ୍ଧୀ ମୂର୍ତ୍ତି ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହାକୁ ନେଇ ଆଜି ଜୟପୁରରେ ରାଜନୀତି ସରଗରମ ହେବାରେ ଲାଗିଛି। ଗୌତମ ସାମନ୍ତରାୟ ଜୟପୁର ବିଧାୟକଙ୍କୁ ଷ୍ଟେଜରୁ ଟାଣିବା କଥା ନେଇ ପାର୍ଟି ପାର୍ଟିରେ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ନେତା ଗୌତମଙ୍କ ଅଙ୍କ କଷାକଷି ଏବେ ଜୋର ଧରିଛି। ବର୍ତ୍ତମାନ ପୁଣି ମୁହାଁମୁହିଁ ହୋଇଛନ୍ତି ଉଭୟ ନେତା। ତେବେ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତରରେ ଏମିତି କିଛି କହିଛନ୍ତି ଗୌତମ ସାମନ୍ତରାୟ। କହିଛନ୍ତି, ଏମିତି ଭୁଲ ମନ୍ତବ୍ୟ ଦେଲେ ବିଧାୟକଙ୍କୁ ମଞ୍ଚରୁ ଟଣାଯିବା ସହିତ କାଠଗଡ଼ାରେ ମଧ୍ୟ ଛିଡ଼ା କରି ପାଠ ପଢ଼ା ହେବ।
ଯେତେବେଳେ ମା ଭଉଣୀମାନଙ୍କର ବିରୁଦ୍ଧରେ ୟାକୁ ମିଳିବନି ଯୋଜନା, ତାକୁ ମିଳିବନି ଯୋଜନା, ବିଧବା ମା ଭଉଣୀମାନଙ୍କୁ ମିଳିବ ଯୋଜନା, ମିଳିବ ନାହିଁ ଯୋଜନା, ଆଦିବାସୀ ମା ଭଉଣୀମାନଙ୍କୁ ନାହିଁ ମିଳିବ ନାହିଁ ଯୋଜନା, ଏସବୁ ଯେତେବେଳେ ବିଭ୍ରାନ୍ତିକର ଗୋଟେ ପରିବେଶ ସୃଷ୍ଟି କରାଯାଏ, ଆପଣ ଆସିଛନ୍ତି ମଞ୍ଚ ଉପରେ ଅତିଥି ହେଇକି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ଅଛି ସେଠି ଆପଣଙ୍କୁ ଡକା ହେଇଛି, ଆପଣ କାହିଁକି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି? ସେଠି କାହିଁକି ଆପଣ ବାହାସ୍ଫୋଟ ଦେଉଛନ୍ତି? ସେଠି କାହିଁକି ଆପଣ ଇଏ କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ମହିଳାମାନଙ୍କ ଭିତରେ? ନିଶ୍ଚୟ ହାତ ଧରିକି ଟଣା ହେବ, ବାରମ୍ବାର ଟଣା ହେବ।
ଏବଂ ଅନ୍ୟପଟେ ତାରା ଗୌତମଙ୍କୁ ଜବାବ ଦେଇ କହିଛନ୍ତି, କୁକୁର ଲାଙ୍ଗୁଡ଼ ବଙ୍କା, ଥରେ ଷ୍ଟେଜରୁ ଟାଣିକି ଦେଖା, ତାପରେ ପରିସ୍ଥିତି କଣ ହେଉଛି ଜାଣିପାରିବ।
ମୁଁ କାହାକୁ ଆକ୍ଷେପ କରୁନି। କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା। ହଁ, ନିଶ୍ଚିତ ଭାବରେ କାଲି ଯେଉଁ କଥା କହିଲେ, ଝିକିଛୁ ବୋଲି କାଲି କହିଲେ, ଷ୍ଟେଜରୁ ଝିକିଲୁ ବୋଲି କହିଲେ। ମୁଁ ଯେ କହିବି ଯେ ସେଠି ଶହ ଶହ ଗଣତନ୍ତ୍ର ହଜାର ହଜାର ମହିଳା ଥିଲେ, ହଜାର ହଜାର ମହିଳା ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ଥିଲେ, କେହି ଦେଖିପାରିଲେନି। ତାଙ୍କର ଦିବ୍ୟ ଚକ୍ଷୁରେ ତାଙ୍କେ ଦେଖିଲେ ଆଉ ତାଙ୍କ ହାତରେ ମୋତେ ଝିକିଲେ। ଥରେ ଝିକିକିରି ଦେଖନ୍ତୁ। ଶୁଣ, ବାଡ଼ି ବାଇଗଣ ବହି ବାଇଗଣ ଭିନେ। ବାହିନୀପତି ଜଣେ ଝିକିବ, ସେ ପରିସ୍ଥିତି କ'ଣ ହେବ ତମ କିଏ ଜାଣିଛି। ଥରେ ଝିକିକିରି ଚେଷ୍ଟା କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଏବେ ଆଗକୁ ଏ କଳି କେତେ ବାଟ ଘନଉଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।